ରାଜ୍ୟ ଓ ଜିଲ୍ଲାରେ ବିଭିନ୍ନ ଶୈକ୍ଷିକ ରୋଜଗାର ପାଇଁ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଛାତ୍ର ସଂଗଠନ ସବୁବେଳେ ବିଦ୍ୟାର୍ଥୀ ସମାଜର ସ୍ତର ହେବା ପାଇଁ ପ୍ରତିବଦ୍ଧ। ଭଦ୍ରକ ଜିଲ୍ଲାର ବିଦ୍ୟାର୍ଥୀ ପରିଷଦ ନିଜ ଜିଲ୍ଲା ସମ୍ମିଳନୀରେ ବିଭିନ୍ନ କ୍ୟାମ୍ପସରୁ ଆସିଥିବା ଛାତ୍ର ନେତାମାନଙ୍କ ସହ ଆଲୋଚନା ଓ ଜିଲ୍ଲାର ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନଙ୍କ ସହ ଚର୍ଚ୍ଚା ଆଲୋଚନା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି ଏବଂ ଭଦ୍ରକ ଭାଗବତ କଲ୍ୟାଣ ମଣ୍ଡପଠାରେ ସଭାକାର୍ଯ୍ୟ ପରେ ଏକ ବିରାଟ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 15 ଦଫା ଦାବିପତ୍ର ଦେଇଛନ୍ତି। ଯେମିତିକି କଲେଜ ପରିସର ଜମିକୁ କଲେଜ ନାମରେ କରାଯାଉ ଓ ସମସ୍ତ କଲେଜରେ ଖାଲି ଥିବା ଅଧ୍ୟାପକ ପଦବୀରେ ସ୍ଥାୟୀ ପ୍ରାଧ୍ୟାପକ ନିଯୁକ୍ତି କରାଯାଉ। ଜିଲ୍ଲାର ସମସ୍ତ କଲେଜରେ ୟୁଜିସି ଗାଇଡଲାଇନ୍ ଅନୁସାରେ ପରୀକ୍ଷା ଫଳକୁ 45 ଦିନ ମଧ୍ୟରେ ପ୍ରକାଶ କରାଯାଉ। କ୍ୟାମ୍ପସରେ ଅଣଛାତ୍ରମାନଙ୍କ ପ୍ରବେଶ ଉପରେ ରୋକ ଲଗାଯାଉ ଓ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ women welfare cell, anti ragging ସେଲ୍ର ସଠିକ୍ ପରିଚାଳନା କରାଯାଉ।
ଦୀପ୍ତିମୟୀ ପ୍ରତିହାରୀ, ରାଜ୍ୟ ସହ ସମ୍ପାଦିକା, ଏବିଭିପି ଓଡ଼ିଶା। ମୁଖ୍ୟତଃ ଦେଖନ୍ତୁ, ଯେହେତୁ ଏଇଟା ଭଦ୍ରକ ଜିଲ୍ଲାର ସମ୍ମିଳନୀ, ଭଦ୍ରକ ଜିଲ୍ଲାର ଯେଉଁ ପ୍ରମୁଖ ସମସ୍ୟାମାନ ରହିଛି, ଯେପରିକି ଭଦ୍ରକ ବିଶ୍ୱବିଦ୍ୟାଳୟ, ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା, ଭଦ୍ରକ ଜିଲ୍ଲାରେ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା, କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା, ଭଦ୍ରକରେ ମେଡ଼ିକାଲ କଲେଜ ସ୍ଥାପନ କରିବା ଏବଂ ଯେଉଁଟାକି ଆଜିର ଭଦ୍ରକର ନୁହଁ, ପୁରା ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କର ଗୋଟେ ପ୍ରମୁଖ ସମସ୍ୟା ସାଜିଛି, ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କୁ ଚିହ୍ନଟ କରିବା ଏବଂ ତାକୁ କେମିତି ହଟେଇବା ଓଡ଼ିଶାରୁ ବିଭିନ୍ନ ଯେଉଁ ଉପକୂଳବର୍ତ୍ତୀ ମାନେ ସ୍ଥାନମାନଙ୍କରୁ, ଏଇଟା ହେଉଛି ଆଜିର ଆମର ଏ ଜିଲ୍ଲା ସମ୍ମିଳନୀର ପ୍ରମୁଖ ଦାବି। ତା ସହିତ ଭଦ୍ରକ ଜିଲ୍ଲାରେ ଯେଉଁ ମହିଳା ମହାବିଦ୍ୟାଳୟ ଗୁଡ଼ିକ ଅଛି କିମ୍ବା ଯେକୌଣସି ବି ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ ଯେଉଁଠି ଛାତ୍ରୀମାନେ ପଢ଼ୁଛନ୍ତି, ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମହାବିଦ୍ୟାଳୟ ଚାରିପଟେ ପାଚେରୀ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା, ହଷ୍ଟେଲରେ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇବା ସହିତ ସେମାନଙ୍କର ଯେପରି କୌଣସି ବି କ୍ଷେତ୍ରରେ ଅସୁବିଧା ନ ହୁଏ, ସେ ପ୍ରତି ବି ସରକାର ଧ୍ୟାନ ଗ୍ରହଣ କରନ୍ତୁ। ଏଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଜି ନିବେଦନ ପତ୍ର କରୁଛୁ।
ବ୍ଲକ ହେଡକ୍ୱାର୍ଟର୍ସରେ ଥିବା ପ୍ରମୁଖ କଲେଜର ପିଜି ସିଟ୍ ଖୋଲାଯିବା ସହ ସବୁ କଲେଜରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କୋଚିଂର ବ୍ୟବସ୍ଥା ସହ ଦକ୍ଷତା ବୃଦ୍ଧି ଭିତ୍ତିକ ଶିକ୍ଷାକେନ୍ଦ୍ର ଓ ପ୍ଲେସମେଣ୍ଟ ସେଲ୍ ଗଠନ କରାଯାଉ। ପ୍ରତି କଲେଜରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ଶୌଚାଳୟ, ଡିସ୍ପେନ୍ସରୀ ଏବଂ ବିଦ୍ୟାର୍ଥୀଙ୍କ ସଂଖ୍ୟା ଅନୁସାରେ କ୍ଲାସରୁମ୍, ହଷ୍ଟେଲ ନିର୍ମାଣ କରାଯାଉ। ମହାବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଭାବେ ଜଣେ ବିଶିଷ୍ଟ ଶିକ୍ଷାବିତ୍ଙ୍କୁ ଦାୟିତ୍ୱ ଦିଆଯାଉ। ବଙ୍ଗଳାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଭଦ୍ରକ ଜିଲ୍ଲାରୁ ଚିହ୍ନଟ କରି ହଟାଯାଉ। ଏଭଳି ଅନେକ କିଛି ଦାବି ଉପସ୍ଥାପନ କରିଛନ୍ତି ସାମାଜିକ ଛାତ୍ର ସଂଗଠନ ଏବିଭିପି। ଭଦ୍ରକ ଜିଲ୍ଲାର 15 ଦଫା ସମ୍ମିଳିତ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ଭୁବନେଶ୍ୱରର ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ଓଡ଼ିଶା ସରକାର, ଭୁବନେଶ୍ୱର ଉଚ୍ଚ ଶିକ୍ଷା ସଚିବ ଓଡ଼ିଶା ସରକାରଙ୍କୁ ପ୍ରେରଣ କରିଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏକ ଦାୟିତ୍ୱବାନ ସାମାଜିକ ଛାତ୍ର ସଂଗଠନ ଆପଣଙ୍କ ଆଗରେ ଉପରୋକ୍ତ ସମସ୍ୟାଗୁଡ଼ିକର ତ୍ୱରିତ ସମାଧାନ ପାଇଁ ଦାବି ଜଣାଉଛି। ଯଦି ଏହି ସମସ୍ୟାଗୁଡ଼ିକର ଯଥାଶୀଘ୍ର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।